କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଅରଖପାଟଣା ଗ୍ରାମରେ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଯାଇଥିବା ବେଳେ ମନରୁ ଲିଭିପାରୁନି ସେ ଘଟଣା। ଆଜି ବି ଦେଶ ଖୋଜୁଛି ବୀର ଯବାନମାନଙ୍କୁ। ଫେବୃଆରୀ 14 ସାରା ଦେଶ ପାଳନ କରିଥାଏ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଏହି ଦିନ ଯୁବ ସମାଜ ଖୁସି ମନାଉଥିବା ବେଳେ ଗତବର୍ଷ ଏହି ଦିନ ଅର୍ଥାତ୍ 2019 ଫେବୃଆରୀ 14ରେ ଭାରତ ସୀମାନ୍ତରେ ଶହୀଦ ହୋଇଥିଲେ 40 ଜଣ ଯବାନ। ଆମେ କହୁଛୁ ଗତବର୍ଷ ଘଟିଥିବା ପୁଲୱାମା ଘଟଣା। ସେହିଦିନ ଭୋର 3:30ରେ ଏହି ହୃଦୟ ବିଦାରକ ଘଟଣା ଘଟିଥିଲା, ଯାହା କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏହି ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅରଖପାଟଣା ଗ୍ରାମବାସୀମାନେ। ଆଖପାଖ ପାଞ୍ଚଟି ଗାଁ ବୁଲି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ବନ୍ଦେ ମାତରମ୍ ଧ୍ୱନି ମଧ୍ୟରେ ପ୍ରକମ୍ପିତ ହୋଇଥିଲା ଆଖପାଖ ଅଞ୍ଚଳ।